ଏ ଅନୁଷ୍ଠାନ ଯେଉଁ ଟେଣ୍ଟ ଗୁଡ଼ା ବନ୍ଧା ହେଇଛି ମୋ ଝାଳ ଖଟଣି ଧନରେ, ଏଇଟା ଭୁଷୁଡ଼ି ନଯାଉ କେବେ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ସମସ୍ତଙ୍କ ଦୁଃଖରେ ଅଛି, ରହିଥିବି ମଧ୍ୟ ସବୁବେଳେ ପାଇଁ।
ଖଣ୍ଡଗିରିରେ ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ମିଳୁଛି, କ'ଣ କହିବେ, କେତେ ଖୁସି ଲାଗୁଛି?
ସବୁ କଳାକାରଙ୍କୁ ଖୁସି ଲାଗିବ ନିହାତି, କାରଣ ଖଣ୍ଡଗିରି ଗୋଟେ ଏମିତି ଜାଗା, ସେ ଜାଗାରେ ଯେଉଁମାନେ ଆସନ୍ତି କାମ କରିବା ପାଇଁ, ସେମାନେ ବହୁତ ଆଶା, ଆକାଂକ୍ଷା, ଉତ୍ସାହ ନେଇ ଆସନ୍ତି। ସମସ୍ତଙ୍କ ପରି ମୋର ବି ଆଶା, ଆକାଂକ୍ଷା, ଉତ୍ସାହ ଯେ ମୋ ନାଟକକୁ ଏବଂ ମୋତେ ଭଲ ପାଇବା ମିଳିବ। ସବୁରି ମୂଳରେ ଜଗନ୍ନାଥ ତାଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ଏବଂ ଅନୁଷ୍ଠାନ ଆଗେଇ ଯିବ।
ଏ ବିବାଦ ପଛରେ ସବୁବେଳେ ରାଣୀ ପଣ୍ଡା ଥାଆନ୍ତି, ତ ବିବାଦ ଯେତେବେଳେ ବାହାରିଛି, ଯେଉଁମାନଙ୍କର ବିବାଦ ଯେଉଁ କଳାକାରମାନଙ୍କର ରହିଛି, ସେମାନେ ଭାଇରାଲ ହେଉଛନ୍ତି ବୋଲି ସମସ୍ତେ କହୁଛନ୍ତି, ଏଇଟା ପ୍ରକୃତ ସତ କଥା?
ହଁ, ନିହାତି ଭାବରେ, ନିହାତି ଭାବରେ ସବୁ ଜାଗାରେ ହେଉଛି, ଆମ ଅଲିଉଡ଼ରେ ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ହେଉଛି। ଏସବୁ ବିଷୟରେ ଆମେ ଆଲୋଚନା କରିବାନି, ଆମେ ଜଗନ୍ନାଥଙ୍କୁ ଡାକିବା ଯେ ଲୋକଙ୍କର ଭଲ ପାଇବା ଏଭଳି ଭାବରେ ରହିଥାଉ। ଏବଂ ଏ ଅନୁଷ୍ଠାନ ଯେଉଁ ଟେଣ୍ଟ ଗୁଡ଼ା ବନ୍ଧା ହେଇଛି ମୋ ଝାଳ ଖଟଣି ଧନରେ, ଏଇଟା ଭୁଷୁଡ଼ି ନଯାଉ କେବେ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଆଜି ଷ୍ଟେଜରେ ଅପା ଆନାଉନ୍ସ କଲେ 20,000 ଲୋକଙ୍କ ପାଇଁକି ଖାଇବା ପିଇବାର ବ୍ୟବସ୍ଥା, କ'ଣ କହିବେ? ପ୍ରକୃତରେ ଲୋକମାନେ ଅପାଙ୍କର ଯେତେ ଖରାପ ଚିନ୍ତା କରୁଛନ୍ତି, ଲୋକ ଅପା ସେତେ ଲୋକମାନଙ୍କର ଭଲ ଚିନ୍ତା କରୁଛନ୍ତି। ସେମାନେ କେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ତାଙ୍କ ଚିନ୍ତା କରୁଛନ୍ତି, କ'ଣ କହିବେ?
ଭଗବାନ କାମ ଦବା, ଆମ କାମ ହେଉଛି ହରେଇବା। ମୋ କାମ ସେଇଆ। ମୁଁ ତ ଭଗବାନ ଯାଏଁ ନେଇପାରିବିନି କି ନେବିନି କି ତାଙ୍କ କଥା କହିବାଟା ଉଚିତ ହେବନି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି ସେମିତି। ମୁଁ ସମସ୍ତଙ୍କ ଦୁଃଖରେ ଅଛି, ରହିଥିବି ମଧ୍ୟ ସବୁବେଳେ ପାଇଁ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରହିଥାଉ ଏବଂ ଆସନ୍ତା 7 ତାରିଖ ସନ୍ଧ୍ୟା 6 ଘଟିକାରେ ଜଗନ୍ନାଥଙ୍କ ମହାପ୍ରସାଦ ସେବନ ହେବ। ସମସ୍ତେ ଆସିବେ, ଖାଇବେ ଏବଂ ମୋତେ ଆଶୀର୍ବାଦ କରିଯିବେ।
ନାଟ୍ୟମଣ୍ଡପ ଏଇଭଳି ଭାବରେ ଗ୍ରୋ କରି କରି ଚାଲୁ।
ଗ୍ରୋ କରିଚାଲୁ। ନୂଆ ଅନୁଷ୍ଠାନଟିଏ, ବହୁତ ସମୟ ଲାଗିବ ଟିକେ ୟାକୁ ଷ୍ଟାଣ୍ଡ କରିବା ପାଇଁ। ତେଣୁ ଅନୁଷ୍ଠାନଟି ସବୁ ଅନୁଷ୍ଠାନ ଭଳି ଯେମିତି ଆଗେଇ ଆସୁ।